ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଖୋଲୁଛି ବଜ୍ରକାପ୍ତା ଚୋରା ଚାଲାଣ ରାକେଟର ଗୁମର। ରାକେଟର ଆଉ 4 ମୋଷ୍ଟ ୱାଣ୍ଟେଡ୍ ଶିକାରୀଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଜ୍ରକାପ୍ତା ବିକ୍ରି ପାଇଁ ବେପାରୀଙ୍କ ସହ ଏମାନେ କରିଥିଲେ 22 ଲକ୍ଷ ଟଙ୍କାର ଡିଲ୍। ରାତାରାତି ମୟୂରଭଞ୍ଜରୁ ମିଆଁମାରକୁ ଚାଲାଣ ହୋଇଥାନ୍ତା ବଜ୍ରକାପ୍ତା, ହେଲେ ତା ପୂର୍ବରୁ ଧରା ପଡ଼ିଗଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ।
6 ବର୍ଷର ବଜ୍ରକାପ୍ତା, ତା ପିଠିରେ ଲଟକିଛି ଛୁଆ। ଏ ଦୁଇଟି ବଜ୍ରକାପ୍ତାକୁ ବିକ୍ରି କରିବା ପାଇଁ ହୋଇଥିଲା 22 ଲକ୍ଷ ଟଙ୍କାର ଡିଲ୍। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବଜ୍ରକାପ୍ତା ଚାଲାଣ ହୋଇଥାନ୍ତା ମୟୂରଭଞ୍ଜରୁ ମିଆଁମାର। ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି 4 ଜଣ ବେପାରୀ। ବଳିଆ ଆନ୍ଧ୍ର ଜୁଡ଼ିଆ ଦେବେନ୍ଦ୍ର ଦାସ, ଜନ୍ମେଞ୍ଜୟ ନାୟକ ଓ ରଘୁନାଥ ବେହେରା। ଅନ୍ତର୍ଜାତୀୟ ରାକେଟ ସହ ଏମାନଙ୍କର ଲିଙ୍କ ଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି ସତ୍ୟଜିତ ନାୟକ।
ଲାଇଭ୍ ପ୍ୟାଙ୍ଗୋଲିନ୍ ଆମର ଜିଅନ୍ତା ମଦର ଆଣ୍ଡ ଚାଇଲ୍ଡ ଦୁଇଟା ଅଲମୋଷ୍ଟ 18 କେଜି, ସେମାନେ 20 to 20 lakhs ଭିତରେ ତାକୁ ସେମାନେ ଡିଲ୍ କରିକି ସେଲ୍ କରିବା ଇଏରେ ଥିଲେ। ତ ଇନ୍ that time ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ରାଇଟ୍ ସଙ୍ଗେ ସଙ୍ଗେ ଚାରି ଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏଇ କେସେସ୍ରେ ଇମିଡ଼ିଏଟଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛନ୍ତି, ତାକୁ ଇଣ୍ଟ୍ରୋଗେସନ୍ ହେବ।
ଉଦ୍ଧାର ବଜ୍ରକାପ୍ତା ଚାଲାଣ ହୋଇଥାନ୍ତେ ବିଦେଶକୁ। ଚୀନ, ଜାପାନ ଓ ମିଆଁମାରରେ ବଜ୍ରକାପ୍ତାର କାତି ଓ ମାଂସର ଡିମାଣ୍ଡ ଅଧିକ। ବଜ୍ରକାପ୍ତା କାତିରେ ତିଆରି ହୁଏ ମହିଳାଙ୍କ ଅଳଙ୍କାର ଏବଂ ବିରଳ ଔଷଧ। ବାସ୍ତୁ ଉଦ୍ଦେଶ୍ୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଦେଶ ଭିତରେ ବଜ୍ରକାପ୍ତାର ମୂଲ୍ୟ ଯେତିକି, ବିଦେଶରେ ପହଞ୍ଚିଲେ 3 ଗୁଣା ହୋଇଯାଏ। ଗୋଟିଏ କାତିର ମୂଲ୍ୟ 10,000ରୁ 15,000 ଟଙ୍କାରେ ବିକ୍ରି ହୁଏ। ଅଧିକ ଖୁଲାସା ପାଇଁ ଗିରଫ ଶିକାରୀମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛି ଏସ୍ଟିଏଫ୍। ଉଦ୍ଧାର ମା ଓ ଛୁଆ ବଜ୍ରକାପ୍ତାକୁ ନନ୍ଦନକାନନରେ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି।
ଲାଇକ୍ ଅର୍ଣ୍ଣାମେଣ୍ଟାଲ ପର୍ପସ୍ରେ ଚାଇନା ବଗେରା ଯେଉଁ କଣ୍ଟ୍ରିଜ୍ ଅଛି, ମ୍ୟାନମାର ଅଛି, ତାଙ୍କର ଏଇ କାତିଟା ହେଉଛି ବହୁତ କଷ୍ଟଲି। ସେଇଟା ତାଙ୍କର ଫିମେଲ୍ ମାନେ ବେସିକାଲି ଅର୍ଣ୍ଣାମେଣ୍ଟ ହିସାବରେ ୟୁଜ୍ କରିଥାନ୍ତି। ଅର୍ ଆଷ୍ଟ୍ରୋଲୋଜିକୁ ମଧ୍ୟ କିଛି ଲୋକ ମାନିକି ଏଟାକୁ ରିଙ୍ଗ ମୁଦି କରିକି ପିନ୍ଧୁଛନ୍ତି। ରୁଟ୍ ହେଇକିରି ନର୍ଥ ଇଷ୍ଟକୁ ଯାଇକି ନର୍ଥ ଇଷ୍ଟରୁ ମ୍ୟାନମାର କିମ୍ବା ଚାଇନା ହେଇକି ସେମାନେ ରୁଟ୍ଟା କରୁଛନ୍ତି। ତ we need to establish whether you are following the same routes or there is some different kind of routes they might be following. ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କେଉଁ ରୁଟ୍ରେ ମାନେ କରୁଥିଲେ, କାହା ସହିତ ଡିଲ୍ କରୁଥିଲେ।
କଣ୍ଡିସନ୍ ତ ବର୍ତ୍ତମାନ ଭଲ ଅଛି। ତାଙ୍କୁ ନେଇକି ଛଡ଼ା ହେବ ନନ୍ଦନକାନନରେ ଭାବିଛୁ। ପିସି ସାଙ୍ଗେ କଥାବାର୍ତ୍ତା ହେଇକିରି ବୁଝିକି ସେ ଯଦି କହିବେ ନନ୍ଦନକାନନ ଛାଡ଼ିବା ପାଇଁ ଛାଡ଼ିବୁ, ନହେଲେ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭିତରେ ଛାଡ଼ିବୁ।
ପୂର୍ବରୁ ବଜ୍ରକାପ୍ତା ଚୋରାଚାଲାଣ ଅଭିଯୋଗରେ 8 ଜଣରୁ ଅଧିକ ଶିକାରୀ ଓ ବେପାରୀଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ମିଆଁମାରରେ ଆତ୍ମଗୋପନ କରିଥିବା ଅନ୍ତର୍ଜାତୀୟ କୁଖ୍ୟାତ ବେପାରୀକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ବି ନେଇଛି ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।